ସରିଲା ସିବିଏସ୍ଇ ଦଶମ ଶ୍ରେଣୀ ପ୍ରଥମ ଦିନ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଲେ 37,000ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ରକୁ ନେଇ ବେଶ୍ ଖୁସି ପ୍ରକାଶ କରିବା ସହିତ ଭଲ ନମ୍ବର ମଧ୍ୟ ଆଶା କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ଶେଷ ହୋଇଥିବା ବେଳେ କପି ରୋକିବା ଓ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ପରୀକ୍ଷା ପରିଚାଳକଙ୍କୁ କଡ଼ା ଯାଞ୍ଚ କରାଯାଇଥିଲା।
ସରିଲା ସିବିଏସ୍ଇ ଦଶମ ଶ୍ରେଣୀ ପ୍ରଥମ ଦିନର ପରୀକ୍ଷା। ସାରା ଦେଶରୁ 18 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜିଅନରୁ ଦେଇଛନ୍ତି 1,00,217 ଜଣ ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରର 13ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6336 ଜଣ ପରୀକ୍ଷାର୍ଥୀ। ସକାଳ 10ଟା 30ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଠିକ୍ 9ଟା 30ରେ ଖୋଲାଯାଇଥିଲା ଗେଟ୍। I card ସହ ସମ୍ପୂର୍ଣ୍ଣ ବଡି ଚେକ୍ ପରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଇଥିଲା ପରୀକ୍ଷା ହଲ୍କୁ। ଘଣ୍ଟା ହେଉ କି ପାଣି ବୋତଲ, ଏପରିକି କଳା ବଲ୍ ପେନ୍ ବି ଛଡ଼ାଯାଇନଥିଲା ପରୀକ୍ଷା ହଲ୍କୁ।
We have all sorts of arrangement, like 27 rooms are arranged for them. We have a good water facility and we have a good security arrangement from Kendriya Vidyalaya side also and also from outside. We have police patrolling and the checking system, as you have seen already. Our teachers are there for checking.
Board ନେଇପାରିବେ, ସେଇଟା ଟ୍ରାନ୍ସପାରେଣ୍ଟ ବୋର୍ଡ଼ ହେବ। ତାପରେ ସେମାନଙ୍କର ଗୋଟେ ପାଉଚ୍ ବି ନେଇପାରିବେ, ଯେଉଁଥିରେ ପେନ୍, ପେନସିଲ୍, ଇରେଜର୍ ନେଇପାରିବେ। କିନ୍ତୁ ବ୍ଲାକ୍ ପେନ୍ ବି ଏଥର ଏଲାଉ କରାହେଇନି ସିବିଏସ୍ଇ ତରଫରୁ। ତା ସହିତ ଘଡ଼ି, ଘଣ୍ଟା କିମ୍ବା ୱାଟର ବଟଲ୍ ଏସବୁ ଜିନିଷ କିମ୍ବା କିଛି ଡିଜିଟାଲ ୱାଚେସ୍ ଏଗୁଡ଼ାକ ତାଙ୍କୁ ବିଲକୁଲ ଏଲାଉ ନାହିଁ। କାଲକୁଲେଟର ବି ଏଲାଉ ନାହିଁ, ଜୋମେଟ୍ରି ବକ୍ସ ବି ଏଲାଉ ନାହିଁ।
ଫେବୃଆରୀ 15 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବୁଧବାରଠାରୁ ମୁଖ୍ୟ ବିଷୟ ପରୀକ୍ଷାଗୁଡ଼ିକ ଆରମ୍ଭ ହୋଇଛି। ଇଂରାଜୀ ପ୍ରଶ୍ନପତ୍ରକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ସମୟ ପୂର୍ବରୁ ଉତ୍ତର ଲେଖିବା ଶେଷ ହୋଇଥିବା ବେଳେ ଭଲ ନମ୍ବର ମଧ୍ୟ ଆଶା କରିଛନ୍ତି।
Actually, today exam was really good. Question paper was easy. So attending the exam was not a difficult task for me. And as I have prepared for certain questions, what I expected, those questions only has come in the exams. So it was not a problem for me. I have also completed the question paper before time, and as my parents have instructed, I have completed before 15 minutes to 20 minutes, and I have checked all the answers.
Questions were very easy and the exam went very well. I'm very happy and I hope I will get good marks in this exam. So I'm expecting good marks and I'm very excited.
ଗୁରୁବାରଠୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନରେ ଇଂରାଜୀ ବିଷୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସାରା ଦେଶରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଭୁବନେଶ୍ୱର ରିଜିଅନରୁ 71,433 ଓ କେବଳ ଭୁବନେଶ୍ୱରରୁ 6647 ଜଣ ପରୀକ୍ଷାର୍ଥୀ ଦେବେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।